ତୁମେ ପ୍ରଭୁ ଇଚ୍ଛାମୟ ଚିନ୍ତାର ଅତୀତ, ଅନନନ୍ତ କାଳୁ ତୁମେ କରୁଛ ଆୟଥ। ତୁମ ଗତି ନୀତି ମାନ ନିୟନ୍ତ୍ରଣ କରିବାକୁ କେ ଅଛି ଭାଜନ? ଆପଣ କେତେବେଳେ ଆସିବେ, କେତେବେଳେ ଯିବେ, କୋଉଠି ରହିବେ, କଣ ଖାଇବେ, କିପରି ଶୋଇବେ, ଏହା ଆପଣଙ୍କର ଇଚ୍ଛା ଅଟେ। ଆପଣଙ୍କର ଇଚ୍ଛା ମୁତାବକ ଆପଣ ହିଁ ଚଳିଥାନ୍ତି। ଆପଣଙ୍କୁ କେହି ଚଳେଇ ନଥାନ୍ତି, ଆପଣଙ୍କୁ କେହି ଆଣି ନଥାନ୍ତି, ଆପଣଙ୍କୁ କେହି ଭିଡ଼ି ନଥାନ୍ତି। ଆପଣ ନିଜେ ନିଜେ ମନକୁ ମନ ସମସ୍ତଙ୍କର ଭାବକୁ ନିକଟ, ଅଭାବକୁ ଦୂର। ଯେବେ ଯିଏ ଯେମତି ପ୍ରକାରର ଭାବରେ ତାଙ୍କୁ ଡାକିବ, ସେ ସେମନ୍ତ ପ୍ରକାରର ଭାବରେ ସେ ଆମକୁ ଦର୍ଶନ ଦେବେ। ଅପାର ମହିମା ତବ ଦେବେ ଅଗୋଚର। ଅପାର ମହିମା ଆପଣଙ୍କର, ଅପାର ମହିମା, ଯୋ ମହିମାକୁ ଦେବ ଋଷି କେହି ପ୍ରାପ୍ତ ହେଇପାରୁନା। ଅପାର ମହିମା, ଅପାର ମହିମା ତବ ଦେବେ ଅଗୋଚର। ଅନ୍ତ କି ପାରିବ କଳି ଏ ମାନବ ଛାର। ଏ କଳିକାଳର ମନୁଷ୍ୟ ସେ କି ଭାବରେ ଆପଣଙ୍କୁ ଜାଣିପାରିବ? ସେ ଆପଣଙ୍କୁ ଚିହ୍ନି ପାରିବ? ସେ ଆପଣଙ୍କୁ ଧରିପାରିବ? ଆମେ ତ କୌଣସି ସାଧୁ ନୁହେଁ, କୋଉ ସନ୍ଥ ନୁହେଁ, କୋଉ ମହାତ୍ମା ନୁହେଁ। ଆମେ ତେଲ ଲୁଣ ସଂସାର କରୁଥିବାର ଏକଦମ ମନୁଷ୍ୟ ବା ସଂସାରୀ ଅଟୁ। ମହାପ୍ରଭୁ କହୁଛନ୍ତି, ମୁଁ କଣ ସଂସାରୀ ନୁହେଁ କି? ମୁଁ ମଧ୍ୟ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ସହ ମାନୁଷ ଲୀଳୟା। ସେ ମନୁଷ୍ୟ, ଆରେ ପିଲେ, ତୁମେ ଯେମିତି ଲୀଳା କରୁଛ, ଯେମିତି ଘର ସଂସାର କରିଛ, ତୁମେ ଯେପରି ଘର ସଂସାରର ପିଲା ପିଲି, ଘର ଦ୍ୱାର, ବାପ ମା, ଭାଇ ଭଉଣୀ, ମାମୁଁ ଭଣଜା ହୋଇ ଚଳୁଛ, ଦୁଃଖ ସୁଖରେ ସାଥୀ ହେଇ, କେତେବେଳେ ଅଭାବ, କେତେବେଳେ ଅସୁବିଧା, ଏ ସମସ୍ତ ଭିତରେ ଦେଇ ତମେ ଗତି କରୁଛ। ଏବଂ ତମେ ମୁଁ ମଧ୍ୟ ସେପରି ତମ ପାଖରେ ତମ ଏ ସଂସାରରେ ଚଳୁଅଛି। ମୁଁ ମଧ୍ୟ ବଡ଼ ସଂସାରୀ ଅଟେ। ମୋଠୁ ଭଳି ବଡ଼ ସଂସାରୀ ଆଉ ସଂସାରରେ କେହି ନାହିଁ। ଏ ସଂସାରର ମୁଁ ହିଁ ଏକମାତ୍ର ବିଶ୍ୱ ପିତା ବୋଲି ତୁମେ ବିଶ୍ୱର ବନ୍ଦିତ, ତମେ ବିଶ୍ୱର ପିତା। ତମେ ସନ୍ତାନେ ସନ୍ତାପ ଦାନ ଅଟେ କି ବିହିତ। ପୁତ୍ର ହେଲେ ଦୁର୍ଗୁଣ ପିତା କି ହୁଅଇ ତାର ବିପଦ କାରଣ। ତେଣୁ ଆପଣ ଆମର ମଙ୍ଗଳମୟ। ସାଧୁ ଅସାଧୁ ସୁଜନ ଅବା ଦୁରୁଜନ, ଧନୀ ନିରଧନ ଯେତେ ତୁମର ସୁଜନ, ସର୍ବେ ଭୁଲି ଭେଦ ଜ୍ଞାନ। ସମସ୍ତେ ଆଜି ଭେଦ ଭାବ କିଛି ନାହିଁ। ଆଜି ସମସ୍ତେ ଏକାକାର, ସମସ୍ତେ କାହା ଭିତରେ ପାର୍ଥକ୍ୟ କିଛି ନାହିଁ। ଏ ହେଉଛି ଭାରତୀୟ ସଂସ୍କୃତିର। ଦେଖ ଦେଖ କି ସୁନ୍ଦର ଦିଶୁଛି କଳା ଶ୍ରୀମୁଖ। ଆଜି କେଡ଼େ ସୁନ୍ଦର ଦିଶୁଛି, ଆହା ହା! ତମକୁ ଦେଖିଲେ ଜାକି ଦବାକୁ ଇଚ୍ଛା ହଉଛି, ତମକୁ ଦେଖିଲେ କୁଣ୍ଢେଇ ଦବାକୁ ଇଚ୍ଛା ହଉଛି, ତମକୁ ଦେଖିଲେ ବିଦାରି ଦବାକୁ ଇଚ୍ଛା ହଉଛି। ତୁମେ ମୋ ପ୍ରଭୁ, ତମେ ଆମର ପ୍ରଭୁ, ତମେ ଆମର ଧନ, ତମେ ଆମର ଜନ, ତମେ ଆମର ମର୍ଯ୍ୟାଦା, ଆମର ସଂସ୍କୃତି, ଆମର ପରମ୍ପରା, ତୁମେ ହିଁ ଆମର ସବୁ କିଛି। ତୁମେ ନଥିଲେ ଏ ଜାତିର କିଛି ପରିଚୟ କଣ ଥାଇପାରେ ବୋଲି ମୁଁ ନିଜେ ଭାବି ପାରୁନି। ଏ ଜାତିର କିଛି ପରିଚୟ ତମ ବିନା କିଛି ଅଛି, ଏକଥା ମୁଁ ଜାଣିପାରେ ନା। ତୁମେ ହିଁ ଏ ଜାତିର ମାଲିକ ଅଟ। ତୁମେ ହିଁ ନୀଳାଚଳ ନାଥ ପ୍ରଭୁ, ଭୁବନ ପାଳକ ତୁମେ। ତମେ ନୀଳାଚଳରେ ବାସ କରିଛ ସତ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ କୋଉ ଗୋଷ୍ଠୀର ନୁହେଁ। ଭଗବାନ ଦେଖୁଛ, ଆହା, ଠଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରନ୍ତି ତା ବାରି। ଠଣାକୁ ଆଶ୍ରା କରି ଠାବେ ଏଳହାଦରି ଠିଆରେ ଦେଲେ ନେତ୍ର ଠାରି। ସମସ୍ତଙ୍କୁ ରଥ ଉପରେ ନନ୍ଦୀ ଘୋଷ ରଥରେ ବସି ସମସ୍ତଙ୍କୁ ଅନେଇ ଦେଇ ସେ ଠାରି ଦଉଛନ୍ତି, ଆଖି ମାରି ଦଉଛନ୍ତି। ଆରେ ଆସିଛୁ, ଆରେ ବାପା, ତୁ ଦିଲ୍ଲୀରୁ ଆସିଛୁ, ତୁ କଟକରୁ ଆସିଛୁ, ତୁ ଜଗତସିଂହପୁରରୁ ଆସିଛୁ, ତୁ କୋଉଠୁ ଆସିଛୁ? ଦେଖ ଛୋଟିଆ ରଥ, ଏପରି ରଥ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଆମର ସାତ ସାହିରୁ ମଧ୍ୟ ପିଲାମାନେ କୁନି କୁନି ରଥ, ପଡ଼ିଆରି ଘରୁ ରଥ ବାହାରେ, ରଥଙ୍କ ଘରୁ ରଥ ବାହାରେ, ବିଭିନ୍ନ ସ୍ଥାନରୁ ରଥ ବାହାରେ, ନବଦିନାତ୍ମିକ ଯାତ୍ରା କରେ। ଇଏ ମହାପ୍ରଭୁଙ୍କର ଅପୂର୍ବ ଯାତ୍ରା। ମଣିମା ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମେ ନୀଳାଚଳ ନାଥ କହୁଛନ୍ତି ମହାପ୍ରଭୁ, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର। ରେ ପିଲାମାନେ, ତୁମେ ଭାବୁଛ କି ମୁଁ କୋଉ ଗୋଷ୍ଠୀର? ତୁମେ କେବଳ ଓଡ଼ିଆଙ୍କର? ନା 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 ନା, ମୁଁ ନୁହେଁ ଗୋଷ୍ଠୀର। ମୁଁ ନା ଗାଣପତ୍ୟଙ୍କର, ନା ବୌଦ୍ଧଙ୍କର, ନା ଜୈନଙ୍କର, ନା ସ୍ମାର୍ତଙ୍କର, ନା ବୈଷ୍ଣବଙ୍କର। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର। ଉତ୍କଳରେ ଅଛି ସତ ସକଳ ଧର୍ମ ମୋହ ଠାରେ ଠୁଳ। ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ। କିଏ ସେବକ ମାନେ, କିଏ ନୃତ୍ୟ ଦ୍ୱାରା ପ୍ରଭୁଙ୍କର ସେବା କରୁଛନ୍ତି, କିଏ ମନ୍ତ୍ର ସ୍ମରଣ ଗାନ କରି ସେବା କରୁଛନ୍ତି, କିଏ ମହାପ୍ରଭୁ ଟିକେ ଢଳୁଛନ୍ତି, ଟିକେ ଶୁଣୁଛନ୍ତି। ଏପର୍ଯ୍ୟନ୍ତ କାନୁଆସି ବନ୍ଧା ହେଇନି, ଉପରେ ଯୋଡ଼ିଏ କାନୁଆସି ବନ୍ଧା ହବ, କାଳେ ଖସି ପଳେଇବେ କୁଆଡେ। ତାଙ୍କୁ ବିଶ୍ୱାସ ନାହିଁ, କେତେବେଳେ କୁଆଡେ ପଳେଇବେ। ଅରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ହୟ, ଆମେ କଣ ବୁଝିବୁ ତମକୁ? ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ ନିଜକୁ ନିଜେ ଚିହ୍ନି ପାରିନୁ, ଆମେ ଆପଣଙ୍କୁ କଣ ଚିହ୍ନିବୁ? ଆପଣଙ୍କୁ ଚିହ୍ନିବାକୁ ହେଲେ ଆପଣଙ୍କର ଦୟା ଦରକାର, ଆପଣଙ୍କର କୃପା ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର। ଝିପି ଝିପି ବରଷାରେ ସୁରପୁରବାସୀ, ବର୍ଷା ତୁହାକୁ ତୁହା ଲଦୁଛି। ଏମିତି ବର୍ଷା ବହୁ ଦିନ ପରେ ଏପରି କାଦୁଆ ଗୁଣ୍ଡିଚା ଏଥର ହେଇଛି। ପୁରୀ ସହରିଆ ଲୋକ କହନ୍ତି ଯେ ରଥଯାତ୍ରା ଯଦି କାଦୁଆ ଗୁଣ୍ଡିଚା ହେଲା, ତେବେ ଦେଶରେ ରାଜ୍ୟରେ ଶସ୍ୟ ଶ୍ୟାମଳ କୃଷିଜାତ ଦ୍ରବ୍ୟ ଆନନ୍ଦରେ ହବ। ମହାପ୍ରଭୁ ସମସ୍ତଙ୍କୁ ପେଟ ପୂରେଇକିରି ଖାଇବା, ସେ ଖାଇବା ଠାକୁର, ଖାଇବାକୁ ଦବା ଠାକୁର ସେ। ତେଣୁ ମହାପ୍ରଭୁ କେମିତି ନିଜେ ସେ ତିନ୍ତି ଭେଦି ମାନେ ଜର ହେଇଥିଲା ବିଚରା। ହଉ ହଉ ମହାପ୍ରଭୁ, ଆପଣ ଆମ ପାଇଁ କେତେ କଷ୍ଟ ଭୋଗିଛନ୍ତି। ତେଣୁ ଝିପି ଝିପି ବରଷାରେ ସୁରପୁରବାସୀ, ନେତ୍ର ନିରପଲ ପଲକରେ କି ପୁଲକ ପ୍ରକାଶୀ, ନଭେ ଉଡ଼ିଲା ବିମାନ, ଘନ ଘନ ବରସିଲା ବିବିଧ ସୁମନ। କିଏ ତୁଳସୀ ଆଣୁଛନ୍ତି, କିଏ ଭୋଗ ଆଣି ସମର୍ପଣ କରୁଛନ୍ତି। ଜଳକବର ଚୂଳ ଆସିବ ମହାପ୍ରଭୁଙ୍କର ପହଣ୍ଡି ବିଜୟ ସରି ମହାପ୍ରଭୁ ଯେତେବେଳେ ରୁନ୍ଧା ହେବେ, ବନ୍ଧା ହେବେ, ବେଶ ଶୃଙ୍ଗାର ହବ। ସେପଟେ ଶ୍ରୀନହରରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ସେବା କରୁଥିବା ଗଜପତି ମହାରାଜା ଅପେକ୍ଷା କରି ରହିଛନ୍ତି। କେତେବେଳେ ମହାପ୍ରଭୁଙ୍କର ରୁନ୍ଧା ବନ୍ଧା ହୋଇ ବେଶ ସମ୍ପନ୍ନ ହେଲେ ଖବର ଯିବ ମହାରାଜଙ୍କ ନିକଟକୁ। ଗଜପତି ମହାରାଜା ଯଦି ଆଦ୍ୟ ସେବକ, ସେ ଆସିବେ, ପ୍ରଭୁଙ୍କୁ ବନ୍ଦାପନା କରିବେ ଏବଂ ଛେରା ପହରା ନୀତି ସମ୍ପନ୍ନ ହେବ ଏବଂ ଅଗଣିତ ଭକ୍ତଜନମାନେ ମହାପ୍ରଭୁଙ୍କୁ ଦର୍ଶନ, ଛେରା ପହରା ହେଲେ ଚାର ଫିଟିବ, ଦଉଡ଼ି ଯୋଚା ହବ ଏବଂ ମହାପ୍ରଭୁଙ୍କ ରଥ ଚଳିବ। କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ। ସତରେ ମ ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ଆପଣ ଯେମିତି ପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, ସେପରି ବଡ଼ଦାଣ୍ଡ ମଧ୍ୟ ଆଜି ଜଗତ ଭାରି ସୁନ୍ଦର ଦେଖାଯାଉଛି। କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ। ବ୍ରହ୍ମାଣ୍ଡର ଲୋକେ ଯହିଁ ହୋଇଛନ୍ତି ରୁଣ୍ଡ। ସାରା ବ୍ରହ୍ମାଣ୍ଡରେ ଲୋକମାନେ ଆଜି କେବଳ ପୁରୀରେ ନୁହେଁ, ସମଗ୍ର ବିଶ୍ୱ ଆଜି ଆପଣଙ୍କୁ ଅନେଇଛି। ଟିକେ ଆପଣ ଚର୍ମ ଚକ୍ଷୁରେ ଆପଣଙ୍କୁ ଟିକେ ଦେଖିଦେବୁ।